ନମସ୍କାର ସାଙ୍ଗମାନେ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜେ ଶିବାଲିକା ଜାଣିଲେ ଯେ ପୁନର୍ଜନ୍ମ ବିମଳାଙ୍କର, ଏ କଥା ସତରେ କ'ଣ କହିପାରିବେ କେଦାର ଗୌରୀ କି ନା କହିବେ ମାଧବୀ କି? ଯାହାକି ହେବ ନିଜ ଚକ୍ରାନ୍ତରେ ନିଜେ ହିଁ ଫସିଯିବେ। ଯେତେବେଳେ ନିଜେ ଶିବାଲିକା ଝିଅଟିକୁ ଧରିକି ଦିବ୍ୟାକୁ ଗେଲ କରୁଛନ୍ତି, ସେହି ସମୟରେ ତାର ଆଖି ଦୁଇଟିକୁ ଦେଖିକି କହୁଛନ୍ତି, ଇଏ ତ ବିମଳା, ଗୌରୀର ଜେଜେମା ବିମଳା ଆଖି ଭରି ହେଇଛି। ଆଉ କେଦାର ଗୌରୀ କ'ଣ ଦୁଇ ଜଣ ଯାକ ଜାଣିନାହାନ୍ତି ଯେ ବିମଳାର ପୁନର୍ଜନ୍ମ ଏ ଝିଅ ଦିବ୍ୟା ଆଉ ତାଙ୍କରି ଝିଅ? ଏକଥା ଜାଣିନାହାନ୍ତି? ଏତେ ବଡ଼ ରହସ୍ୟ ପୂଜାରୀ ନନା ଆଉ କେମିତି ଗୁରୁଦେବ ଲୁଚେଇକି ରଖିଛନ୍ତି କେଦାର ଆଉ ଗୌରୀକୁ କ'ଣ ପାଇଁ? ଏହି ସମୟରେ କବାଟଟି ଖଡ଼କିନି ହେଇକି ଯେତେବେଳେ ମେଲେଇ ଦେଉଛନ୍ତି, ଏପଟରେ ମାଧବୀ ଆଉ ବୀଣା ଆସିକି ପହଞ୍ଚି ଯାଇଛନ୍ତି ରାଗରେ ତମତମ ହୋଇ। ଏବେ ଶିବାଲିକା ସତରେ କ'ଣ ବୀଣା ଆଉ ମାଧବୀ ଆଗରେ କହିଦେବେ କି ଦିବ୍ୟା ହିଁ ପ୍ରକୃତ ଶିବାଲିକା ଜାଣିଛନ୍ତି ଯାହା ଯେ ଗୌରୀ ଆଉ କେଦାରଙ୍କର ଝିଅ ଆଉ ବିମଳା ମାଙ୍କର ପୁନର୍ଜନ୍ମ? ଏ କଥା ଜାଣିଲା ପରେ ମାଧବୀ କ'ଣ ନିଷ୍ପତ୍ତି ନେବେ ଆଉ କ'ଣ କରିବେ ଦିବ୍ୟା ସହିତ ନା ଶିବାଲିକା ସହିତ? ଆଉ ଏପଟରେ ମନ୍ଦିରରେ ଯେତେବେଳେ ନିଜେ ଗୌରୀ ଶିବ ମନ୍ଦିରରେ ଅଛନ୍ତି, ସେହି ସମୟରେ ମାତା ପାର୍ବତୀ ନିଜେ କୁନି ଝିଅ ରୂପରେ ଆସିକି ପହଞ୍ଚିଛନ୍ତି ଆଉ କହୁଛନ୍ତି, ଏ ଝୁଲାରେ ଯାହା ଅଛି ତୁମେ ଯଦି ନେଇଯିବ, ସେ ଝୁଲାର ଜିନିଷଟି ତୁମର ହେଇଯିବ। ଗୌରୀ ସେହି ସମୟରେ ସେ ଝୁଲାରୁ ଶିଳାଟିକି ବାହାର କରୁଛନ୍ତି। ତାପରେ କହୁଛନ୍ତି ମାତା ପାର୍ବତୀ, ହେଉଛି ଶିବାଲିକା ପର୍ବତରେ ଥିବା ମହାଦେବ ମନ୍ଦିରରୁ ପବିତ୍ର ଶିଳା। ଆଉ ଏ ଶିଳାଟିକୁ ଦେଖିକି ମନେ ପକାଉଛନ୍ତି ନିଜେ ଗୌରୀ ଯେ କେମିତି ଶିବାଲିକା ମାଉସୀ କହିଥିଲେ, ତମେ ମହାଦେବ ମନ୍ଦିରରୁ ଏକ ନିର୍ଦ୍ଦିଷ୍ଟ ଶିଳା, ପବିତ୍ର ଶିଳା ଆଣିବ, ଯେଉଁଥିରେ କି ନିଜେ ବୀଣାର ମା ହେବାର ସମ୍ଭାବନା ରହିଛି। ଆଉ ଏ ଶିଳାକୁ ଦେଖିଲା ପରେ ଏବେ ଗୌରୀ କି ନିଷ୍ପତ୍ତି ନେବେ? ସେ ଶିଳାଟିକୁ କ'ଣ ସତରେ ନେଇକି ନିଜେ ପୂଜା କରିପାରିବେ? ଏପଟରେ ଘର ପରିବାର ସାମ୍ନାରେ ଯେତେବେଳେ ଦିବ୍ୟାର ହାତ ଦେଖିବାକୁ କହିଛନ୍ତି, ସେହି ସମୟରେ ଶିବାଲିକା ତା ହାତ ଦେଖିକି ଯେତେବେଳେ ଶୁଣିଛନ୍ତି ଯେ ମୁଁ ଆଉ ଥରେ ଜନ୍ମ ନେବି ବୋଲି, ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ସେ ସେଠାରେ ବେହୋସ ହୋଇ ପଡ଼ିଯାଇଛନ୍ତି। ତାଙ୍କୁ ରୁମ୍କୁ ଯେତେବେଳେ ଆଣିଛନ୍ତି, ସେ ସେତେବେଳେ ମିଛ କଥା କହୁଛନ୍ତି ଯେ କେଦାର ଆଉ ଗୌରୀଙ୍କ ଆଗରେ, କ'ଣ ହେଲା ମାଉସୀ, ତୁମେ କ'ଣ ପାଇଁ ବେହୋସ ହୋଇଗଲ? ସେହି ସମୟରେ ସେ କହୁଛନ୍ତି, ଇଏ ହେଉଛି ତା ମା ବଞ୍ଚିଛି। ଆଉ ତୁମେ ଏ ଝିଅଟିକୁ କେଉଁଠୁ ଆଣିଥିଲ? ନା, ଆମେ ପ୍ରଭୁଦତ୍ତ ନନାଙ୍କ ନାତୁଣୀ ଇଏ, ତାଙ୍କ ବାପା ମା ମରିଯାଇଛନ୍ତି। ନା ନା, ତା ମା ବଞ୍ଚିଛି। ଏ କଥା ଶୁଣିକି ଗୌରୀ ପୁରା ରାଗରେ ତମତମ ହୋଇଛନ୍ତି। ଏପଟରେ ମହାକାଳ ବାବାଙ୍କ ପାଖକୁ ଫୋନ୍ କରି ନିଜେ ମାଧବୀ ପଚାରୁଛନ୍ତି ଯେ ପ୍ରକୃତରେ କ'ଣ ହେଇଛି, ଯାହାକି ସେ ଶିବାଲିକା ଦିବ୍ୟାର ଭବିଷ୍ୟତ ଦେଖୁ ଦେଖୁ ନିଜେ ହିଁ ବେହୋସ ହୋଇଗଲା। ସେ ଝିଅର ଶକ୍ତି କ'ଣ ଏମିତି ଅଛି ଯାହାକି ସେ ନିଜେ ହିଁ ବେହୋସ ହୋଇଗଲା? ସେ ମହାକାଳ ବାବା କହୁଛନ୍ତି ଯେ ତୁମେ ବ୍ୟସ୍ତ ହୁଅ ନାହିଁ, ନିଶ୍ଚିନ୍ତ ଭାବେ ମନେ ରଖିଥାଅ, ସେ ନିଜେ ହିଁ ଏସବୁ ସତ କଥା କହିବେ ଆଉ ତାଙ୍କଠୁ ଏ ସତ ତୁମେ ହିଁ ଆଦାୟ କରିବ। ଏପଟରେ ଯେତେବେଳେ ପ୍ରଭୁଦତ୍ତ ନନା ଦେଖୁଛନ୍ତି ଗୌରୀ ପୁରା ରାଗରେ ତମତମ ହୋଇ ତାଙ୍କ ପାଖକୁ ଆସୁଛନ୍ତି, ସେହି ସମୟରେ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ଯେ କ'ଣ ପାଇଁ ଏମିତି ରାଗରେ ଅଛନ୍ତି? ତାପରେ ଗୌରୀ ଆସିକି ଡାଇରେକ୍ଟ ପଚାରୁଛନ୍ତି ଯେ ପ୍ରକୃତରେ ଦିବ୍ୟାର ମା କ'ଣ ସତରେ ବଞ୍ଚିଛି? ଆଉ ଆପଣ କ'ଣ ପାଇଁ ମୋ ଆଗେ ଏତେ ବଡ଼ ମିଛ କହିଥିଲେ? ଗୁରୁଦେବ ଆଉ କୌଣସି କଥା ନ ପାଇ କହିଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, କିନ୍ତୁ ଜ୍ୱାଇଁଙ୍କର ଶବ ମିଳିଥିଲା, କିନ୍ତୁ ଝିଅର ଶବ ମିଳିନଥିଲା।
ଗୌରୀ ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ନିଜ ଭୁଲ ବୁଝିପାରିଛନ୍ତି। କହୁଛନ୍ତି ପ୍ରଭୁଦତ୍ତ ନନାଙ୍କୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ରାଗରେ ଆପଣଙ୍କ ପାଖକୁ ଆସିକି ଏମିତି କିଛି କହିଦେଲି। ଏ କଥା ଶୁଣିଲା ପରେ ପ୍ରଭୁଦତ୍ତ ନନା କହୁଛନ୍ତି, ନା ଝିଅ, ତୁମେ କିଛି ବି ହେଲେ ଭାବ ନାହିଁ, ମୁଁ ରାଗ କରିନାହିଁ, କାରଣ ମୁଁ ଦିବ୍ୟାର ମା ବୋଲି ତୁମକୁ ଭାବୁଛି ସବୁବେଳେ, ଆଉ ଦିବ୍ୟାକୁ ସେଥିପାଇଁ ତୁମ ହାତରେ ଟେକି ଦେଇଛି। ତାପରେ ପଛପଟେ ଯେତେବେଳେ ନିଜେ ଅଛନ୍ତି କେଦାର, ଏ କଥା ଶୁଣିକି କହୁଛନ୍ତି, ଯାହା ହେଉ ପ୍ରଭୁଦତ୍ତ ନନା କିଛି କଥାକୁ ଆଡ଼ଜଷ୍ଟ କରିଦେଲେ, ନହେଲେ ଗୌରୀଙ୍କଠୁ ତ କଥାରେ ବଞ୍ଚିବା ମହାନ କଷ୍ଟକର। ଏବେ ମୁଁ କ'ଣ ନିଷ୍ପତ୍ତି ନେବି ଆଉ କ'ଣ କରିବି? ତାପରେ ପ୍ରଭୁଦତ୍ତ ନନାଙ୍କ ସହିତ କଥା ହେଉଛନ୍ତି। ସେହି ସମୟରେ ମାତା ପାର୍ବତୀ ଆସିକି ପହଞ୍ଚି ଯାଇଛନ୍ତି ଆଉ
କହୁଛନ୍ତି ତାଙ୍କୁ ଶିଳା ଦେଇ ଏବେ ମହାଦେବଙ୍କର ଶିଳା ନେବାକୁ ଏବେ ଗୌରୀ କ'ଣ ନିଷ୍ପତ୍ତି ନେବେ? ଆଉ ଏପଟରେ ଶିବାଲିକା ମାଉସୀ ସବୁ ସତ କହିଦେବେ କି ମାଧବୀ ଆଉ ବୀଣାଙ୍କ ଆଗରେ ଯେ ପ୍ରକୃତରେ ବିମଳାଙ୍କର ପୁନର୍ଜନ୍ମ ହେଉଛି ଏ ଝିଅ ଦିବ୍ୟା, ଗୌରୀ ଆଉ କେଦାରଙ୍କର?